ଝାରସୁଗୁଡ଼ା ପୋଲିସର ବଡ଼ ସଫଳତା। ହଜିଯାଇଥିବା 89ଟି ମୋବାଇଲ ଫେରାଇଲେ ଏସ୍ପି। ପଞ୍ଚମ ପର୍ଯ୍ୟାୟରେ ଉଦ୍ଧାର 413 ଫୋନ୍। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ଜନସାଧାରଣଙ୍କ ହଜିଯାଇଥିବା ଏବଂ ଚୋରି ହୋଇଥିବା ମୋବାଇଲ ଫୋନ୍ଗୁଡ଼ିକୁ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ଫେରାଇବା ନିମନ୍ତେ ଆଜି ଏକ ସ୍ୱତନ୍ତ୍ର ମୋବାଇଲ ହ୍ୟାଣ୍ଡଓଭର ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ପି ଜିଆର୍ ରାଘବେନ୍ଦ୍ରଙ୍କ ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ସମୁଦାୟ 89ଟି ମୋବାଇଲ ସଫଳତାର ସହ ଉଦ୍ଧାର କରାଯାଇ ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ସାଇବର ସେଲ୍ ଏବଂ ବିଭିନ୍ନ ଥାନା ପୋଲିସର ନିରନ୍ତର ବୈଷୟିକ ଟ୍ରାକିଂ ବଳରେ ଏହି ଫୋନ୍ଗୁଡ଼ିକୁ ଠାବ କରାଯାଇଥିଲା। ଏଥିରେ ଝାରସୁଗୁଡ଼ା ଥାନାରୁ ସର୍ବାଧିକ 29ଟି ଏବଂ ବଡ଼ମାଲ, ବ୍ରଜରାଜନଗର ସଦର, ଲଖନପୁର ସମେତ ଅନ୍ୟାନ୍ୟ ଥାନା ଅଞ୍ଚଳରୁ ବାକି ମୋବାଇଲଗୁଡ଼ିକ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ପର୍ଯ୍ୟାୟରେ ମୋଟ 413ଟି ମୋବାଇଲ ଉଦ୍ଧାର ହୋଇସାରିଥିବା ବେଳେ ମୋବାଇଲ ହଜିବା କିମ୍ବା ଚୋରି ହେଲେ ସିଇଆଇଆର୍ ପୋର୍ଟାଲ କିମ୍ବା ନିକଟସ୍ଥ ଥାନାରେ ତୁରନ୍ତ ଲିଖିତ ଅଭିଯୋଗ କରିବାକୁ ଜିଲ୍ଲା ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
नमस्ते झारसुगुड़ा, स्वागत है शाइन टेलर में, जहां हर कपड़े को मिलती है परफेक्ट फिटिंग और स्टाइलिश फिनिशिंग। चाहे shirt, pant, coat, blazer, school uniform या स्पेशल ओकेजन का आउटफिट हो, हर सिलाई में क्वालिटी और परफेक्शन का वादा। तो आज ही पहुंचे शाइन टेलर, होरा complex, main road, झारसुगुड़ा। Shine Tailor, tailoring is an art and perfection is a identity. आज ही विजिट कीजिए और अपने स्टाइल को दीजिए एक नई पहचान।